ନିରାଶା ଏବଂ ଆକାଂକ୍ଷା ଉପରେ ଆଧାରିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଚଳଚ୍ଚିତ୍ରଟିକୁ ଭୁବନେଶ୍ୱରରେ ସୁଟିଂ କରାଯାଇଥିଲା। କାହାଣୀଟି ଭୁବନେଶ୍ୱର ହୋଇଥିବାରୁ ପ୍ରାମାଣିକ ଲୁକ୍ ଏବଂ ଅନୁଭବ ପାଇଁ ଯଥାସମ୍ଭବ ଉଦ୍ୟମ କରାଯାଇଛି। ଏହାକୁ ଦେଖିବା ପାଇଁ କିସ୍ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିଲେ।
ଫିଲ୍ମରେ ଶିଖିଲି ଯେ ବାପା ମାଆଙ୍କୁ କଥା ମାନିବା ଉଚିତ। ସେମାନେ ଯାହା କରୁଛନ୍ତି ଆମ ପାଇଁ ଭଲ, କିନ୍ତୁ ରାଗିବା ଏଇଟା ଅଛି। ବାପା ମା' କିଛି କହିଲେ ମନରେ ଆସିବ, ରାଗିବା ପାଇଁ ଅଛି, କିନ୍ତୁ ରାଗିବା କଥା ନୁହେଁ। କେଉଁ ସିନ୍ଟା ଯେତେବେଳେ ସେ ତା ବାପାକୁ ମାରିବା ପାଇଁ ଚାହୁଁଛି, ଯେତେବେଳେ ସିଏ ମାନେ ସ୍ୱପ୍ନରେ ଯାହା ଭାବୁଛି ସେଇଟା ସତ ନୁହେଁ, ସେଇଟା ହିଁ ଭଲ ଲାଗୁଛି।
ଫିଲ୍ମଟିକୁ ଦେଖି ସେମାନେ ଖୁବ୍ ଖୁସି ମଧ୍ୟ ହୋଇଥିଲେ। ଏହି ଫିଲ୍ମଟିକୁ ଦେଖିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଥିବାରୁ ପ୍ରତୀକ୍ଷା ଫିଲ୍ମ ଟିମ୍କୁ ଧନ୍ୟବାଦ ଜଣାଇଥିଲେ।
ସାଧାରଣତଃ ଶେଷ ସିନ୍, ଶେଷ ଦୃଶ୍ୟ, ଯେଉଁଥିରେ କି ତା'ର ମାନସିକତା ପରିବର୍ତ୍ତନ ହେଇଯାଇଛି ଆଉ ସେ ବାସ୍ତବରେ ନିଜର କର୍ତ୍ତବ୍ୟ, ନିଜର ପୁତ୍ର ହିସାବରେ ପିତାଙ୍କ ପ୍ରତି ନିଜର ଦାୟିତ୍ୱବୋଧ, ନିଜ କର୍ତ୍ତବ୍ୟକୁ ସେ ଅନୁଭବ କରିପାରିଛି। ସେହି ଅନ୍ତିମ ଦୃଶ୍ୟରେ ହିଁ ଏକ ସମାଜକୁ ବାର୍ତ୍ତା ପ୍ରଦାନ କରିଛି ଯେ ନିଜର ଅଧ୍ୟବସାୟ, ନିଜର ପରିଶ୍ରମ ବଳରେ ନିଜର ଭବିଷ୍ୟତ ଗଢ଼ିବାକୁ ହେବ। ଆଉ ଆମେ ବି ଅନୁଷ୍ଠାନ ତରଫରୁ, ଛାତ୍ରଛାତ୍ରୀମାନଙ୍କ ତରଫରୁ ଆମର ପ୍ରତିଷ୍ଠାତା ସାମନ୍ତ ସାରଙ୍କୁ ଆମେ ବି ଆମ ଆନ୍ତରିକ ଧନ୍ୟବାଦ ଜଣାଉଛୁ।
ବିଶେଷ କରି ଆଜିର ଯେଉଁ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଗୋଟେ ସର୍ଟକଟ୍ ରାସ୍ତା ଖୋଜୁଛନ୍ତି ଜୀବନର ଗୋଲକୁ ପାଇବା ପାଇଁ, ସେଇଟା ବହୁତ ଭୁଲ କଥା। ପରିବାର ଭିତରେ ଏତେ ଘଟଣା ଘଟୁଛି, ଏତେ ଦୁଃଖ ଭିତରେ ରହିକି ବି ଲଭ୍ ମ୍ୟାଟର୍ ଉପରେ ଏତେ ଇନଭଲ୍ଭ ରହୁଛନ୍ତି, ଯେଉଁଟାକି କଷ୍ଟ ଲାଗୁଛି। କିନ୍ତୁ ତା ସହିତ ଗୋଟେ ରାଇଟ୍ ଟ୍ରାକ୍ରେ ଯାଇକି ଗୋଲ୍କୁ ଆଭେଲ୍ କରିବା ପାଇଁ ଚେଷ୍ଟା ନ କରି ଗୋଟେ ରଙ୍ଗ ଟ୍ରାକ୍ରେ ଯାଉଛନ୍ତି, ସେଇଟା ବହୁତ ଦୁଃଖ ଲାଗୁଛି।
ପ୍ରତୀକ୍ଷା ଫିଲ୍ମର କାହାଣୀ ହେଉଛି ଗୋଟିଏ ସାଧାରଣ ମଧ୍ୟବିତ୍ତ ପରିବାରର ସ୍ୱପ୍ନ, ବାପ ପୁଅର ସମ୍ପର୍କକୁ ନେଇ ଗଢ଼ା ହୋଇଛି ଚଳଚ୍ଚିତ୍ର।
ପ୍ରତୀକ୍ଷା ସିନେମାଟି ଡିସେମ୍ବର 2ରେ ରିଲିଜ୍ ହେଇସାରିଛି। ଯେଉଁମାନେ ଦେଖିଛନ୍ତି, ସେମାନେ ଜାଣିଛନ୍ତି କି ଫିଲ୍ମ କାହା ବିଷୟରେ। ଫିଲ୍ମଟି ଗୋଟେ ଯୁବକର କଥା କହୁଛି। ସେ ଯୁବକ ହଉ, ଯୁବତୀଟିଏ ହଉ, ଜୀବନରେ ତାର ସଂଘର୍ଷ ସବୁବେଳେ ରହିଥାଏ। ତ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ହୁଏତ କାଲି ସକାଳେ ଚାକିରି ଖୋଜିବାକୁ ବାହାରିବେ, ନହେଲେ ଚାକିରି କରିବେ। ତ ସେଇ ସବୁ ସଂଘର୍ଷର କାହାଣୀ ଏ ସିନେମାରେ କୁହାଯାଇଛି। ତ ପିଲାମାନେ ସିନେମାଟି ଦେଖିବା ସହିତ, ଏନ୍ଜୟ କରିବା ସହିତ କେଉଁଠି ନା କେଉଁଠି ବହୁତ ଶିକ୍ଷଣୀୟ ଜିନିଷ ବି ଶିଖିକି ଯାଇଥିବେ। ତ ଆଶା କରୁଛି ପିଲାମାନେ ସିନେମାଟି ଦେଖିଲା ପରେ ତାଙ୍କ ଅନ୍ୟାନ୍ୟ ସାଙ୍ଗସାଥିମାନଙ୍କୁ କହିବେ, ଯେଉଁମାନେ ଆହୁରି ପିଲାମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ। ସିନେମାଟି ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ସିନେମାର କେଉଁ କେଉଁ ସ୍ଥିତିରେ ଏବେ ଗତି କରୁଛି, ଆଗକୁ କ'ଣ କ'ଣ ସ୍ଥିତି ଆଗକୁ ଆସିବ, ସେସବୁ ନିର୍ଦ୍ଧାରଣ କରନ୍ତୁ ଆଉ ଭଲ ସିନେମାକୁ ଭଲ ପାଇବା ଦିଅନ୍ତୁ, ତାକୁ ସେୟାର କରନ୍ତୁ। ଧନ୍ୟବାଦ।
ବହୁତ I am very thankful to everyone. ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ଏତେ ଭଲ ଲାଗୁଛି କାହାଣୀଟା। ସେଇ ମାନେ କେଉଁଠି ଗୋଟେ ରିଲେଟେବଲ୍ ଜିନିଷଟେ ଷ୍ଟୋରିରେ ଅଛି ବୋଲି ସମସ୍ତଙ୍କୁ ସେତେ ନିଜର ନିଜର ଲାଗୁଛି କାହାଣୀଟା। ତ ଏବେ ସେମିତି ଦେଖିବାକୁ ଗଲେ ମାତ୍ର ଲକ୍ଷେ କି 1.5 ଲକ୍ଷ ଲୋକ ଦେଖିଛନ୍ତି, ଯଦି ଆମେ ପୁରା ହିସାବ କରିବା ଓଡ଼ିଶାର ପପୁଲେସନ୍ 4.5 କୋଟି ପପୁଲେସନ୍ ଭିତରେ। ତ ଆପଣ ଏବେ ହିସାବ କରନ୍ତୁ ଆଉ କେତେ ଲୋକ ଅଛନ୍ତି ଯେଉଁମାନେ ଦେଖିନାହାନ୍ତି। ତ ସେମାନେ ଦେଖନ୍ତୁ, ଆଟଲିଷ୍ଟ 50% ଲୋକ ଦେଖନ୍ତୁ, ତାହେଲେ ଜାଣିବେ କି ହଁ, ପୁରା ଓଡ଼ିଶା ଦେଖିଲା ଆମର। ଆମେ ଚାହିଁଲୁ ସ୍ପେଶାଲି ତାଙ୍କୁ ଦେଖିବା ପାଇଁ, କାହିଁ ଯେ ଏବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଠି ହଷ୍ଟେଲରେ ରହୁଛନ୍ତି, କେଉଁଠି ନା କେଉଁଠି ସେମାନେ ତାଙ୍କ ବାପା ମାଆଙ୍କୁ ବହୁତ ମିସ୍ କରନ୍ତି। ଆଣ୍ଡ ସେଇ ଯେଉଁ ଜିନିଷଟା ଦେଖିଲେ ସେମାନେ ବି ବହୁତ ରିଲେଟ୍ କରିପାରୁଛନ୍ତି। ଆଣ୍ଡ ବାପା ମା' ହେଲେ ନେକ୍ସଟ ଟୁ ଗଡ଼୍, ମାନେ ତୁମେ ଭଗବାନ ଭଳିଆ, ନେକ୍ସଟ ଟୁ ଗଡ଼୍ କ'ଣ କହିବି। ତ ସେମାନେ ଅଛନ୍ତି, ତାଙ୍କର ସେତିକି ରେସପେକ୍ଟ ଦେବା କଥା ଆଣ୍ଡ ସେତିକି କେୟାର ନେବା କଥା।
ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦୀପନିତ ଦାସ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ବର୍ଷା ପଟ୍ଟନାୟକ, ଶ୍ରୀଲା ତ୍ରିପାଠୀ, ଅବକାଶ ମିଶ୍ର, ରୂପମ୍ବିକା ନାୟକ, ସୁଶୀଲ ମିଶ୍ର, ରୋହନ ବିଶୋଇ, ଦୀପକ ଉପାଧ୍ୟାୟ ଆଦି ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ସ୍ୱତନ୍ତ୍ର ଭୂମିକାରେ ଅଛନ୍ତି ଓଲିଉଡ୍ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ଭୁବନେଶ୍ୱରରୁ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।